ବାବାଙ୍କ ନିକଟରେ ଜାଗର ଜାଳିବା, ମନର କଥା କହି ସବୁ ଦୁଃଖ ଦୂର କରିବା, ମନରେ ଭାବର ଭକ୍ତି ଧରି ବାବାଙ୍କ ନିକଟକୁ ଧାଇଁ ଆସନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ିର ଅବସ୍ଥିତ ଏହି ଐତିହାସିକ ମନ୍ଦିର ସମସ୍ତଙ୍କ ଆସ୍ଥା ଓ ବିଶ୍ୱାସର ଠାକୁର ଭାବେ ପୂଜା ପାଉଛନ୍ତି ବାବା ଆଖଣ୍ଡଳମଣି। କନିକାର ରାଜା ହରିହର ଭଞ୍ଜଦେବଙ୍କ ଦ୍ୱାରା ନିର୍ମାଣ ହୋଇଥିଲା ବାବାଙ୍କର ଏହି ଭବ୍ୟ ମନ୍ଦିର। ବାବା ପ୍ରଥମେ ତାଳ ବରଡ଼ା ଓ ପରେ କାଠରେ ନିର୍ମିତ ମନ୍ଦିରରେ ପୂଜା ପାଉଥିଲେ। କାଳକ୍ରମେ ତାହା ପରିବର୍ତ୍ତନ ହୋଇଛି। ପୁରାଣରେ ରହିଛି ବାବାଙ୍କର ଅନନ୍ୟ ଗାଥା। ଦେବରାଜ ଇନ୍ଦ୍ର ଗୌତମ ଋଷିଙ୍କ ପତ୍ନୀ ଅହଲ୍ୟାଙ୍କ ସତୀତ୍ୱ ହରଣ କରିବାରୁ ଶହ ଶହ ଯୋନିରେ ଅଭିଶପ୍ତ ହୋଇ ବୈତରଣୀ ଓ ସାଳନ୍ଦୀ ନଦୀର ସଙ୍ଗମ ସ୍ଥଳରେ ମଣିଙ୍କ ନାମରେ ମହାଦେବଙ୍କୁ ପୂଜା କରିଥିଲେ। କଳି ଯୁଗରେ ଇନ୍ଦ୍ରଙ୍କ ନାମ ଅନୁଯାୟୀ ଅଖଣ୍ଡଳମଣିଙ୍କ ନାମରେ ପୂଜା ପାଉଛନ୍ତି ବାବା।
ମୁଁ ମୋର ବହୁତ ବର୍ଷ ହେଲା ମ୍ୟାରେଜ୍ ହେଇଗଲା, 5 ବର୍ଷ ଭିତରେ ପିଲା ଯେହେତୁ କନସିଭ୍ ହେଉନଥିଲା, ମୁଁ ଆସିଥିଲି ଏଠିକି। ବାବାଙ୍କ ପାଖରେ ମାନସିକ ରଖିଥିଲି। ତ ବାବାଙ୍କ ଆଶୀର୍ବାଦରୁ ମୋର ଗୋଟେ ଝିଅଟେ ହେଇଛି। ଆଗ ବର୍ଷ ମୁଁ ମାନସିକ ରଖିଥିଲି, ଝିଅଟା ହେଲେ ମୁଁ ତାର ପ୍ରଥମ ଚୁଟି ଏଇଠି ପକେଇବି। ତ ଆଜି ମୁଁ ଆସିଛି, ଆସିକି ଛୁଆର ଚୁଟି ବି ପକେଇକି ଯାଇଛି। ଏଠି ଭିଡ଼ ପ୍ରବଳ ଥିଲା, କିନ୍ତୁ ତାରି ଭିତରେ ବି ବାବାଙ୍କୁ ଦର୍ଶନ କଲୁ, ପ୍ରସାଦ ଆମେ ଘର୍ଷଣ କଲୁ, ବଡ଼ ଭୋଗ ଲଗେଇଲୁ, ଶାନ୍ତିରେ ଖାଇଲୁ। ଖାଇକି ଏବେ ସବୁ ସପରିବାର ଫେରୁଛୁ।
200 ବର୍ଷ ତଳର କଥା କହୁଛୁ। ଏଟା ସବୁ ହରଡ଼ କିଆରି ଥିଲା। ଏଠି ଜଣେ ହଳୁଆ ହଳ କରୁଥିଲା। ସେତେବେଳେ ଠାକୁର ଆବିର୍ଭାବ ହେଲେ ଆଉ ସେ ଯେଉଁ ହଳର ଯେଉଁ ଫାଳଟା ଥିଲା, ସେ ଫାଳ ଠାକୁରଙ୍କ ପଛପଟରେ ବାଜିଲା, ଯାହାଦ୍ୱାରା କି ଠାକୁରଙ୍କର ପଛପଟଟା ବି ଏତିକି ଖଣ୍ଡ ଭାଙ୍ଗି ଯାଇଛି। ତେଣୁ ସେ ଗୋଟେ ଚିତ୍କାର, ସେ ମାନେ ଚିତ୍କାର ହେଲା। ଚିତ୍କାର ହେଲା ପରେ ସେ ଯେଉଁ ହଳ ଯିଏ କରୁଥିଲା, ସେ ମାନେ ତାର ସେ ତଳେ ପଡ଼ିଗଲା। ଆଉ ତାପରେ ସେ ଯେଉଁ କିଆରିଟା ପୁରା ଯେଉଁ କ୍ଷୀରମୟ ସବୁ ହେଇଗଲା। ତାପରେ ସେ ଦେଖିଲା ବେଳକୁ ଯେ ହାତର ଅଣ୍ଡାଳିଲା ବେଳକୁ ଯେ ଠାକୁର ଏଠି ଗୋଟେ ଶିବଲିଙ୍ଗ ଅଛି। ସିଏ ତାଙ୍କୁ ରାଜାଙ୍କୁ କହିଲା ଯେ ରାଜାଙ୍କୁ ସ୍ୱପ୍ନ ହେଲା, ବାବା ଆଖମି ସ୍ୱପ୍ନ କଲେ, ମୋ ନାଁ ମାନେ ମୋତେ ଟିକେ ସ୍ଥାପନ ସେଠି କରାଯାଉ ଓ ପୂଜା ମଧ୍ୟ କରାଯାଉ।
ପରବର୍ତ୍ତୀ ସମୟରେ ଜମିଦାର ନୀଳାଦ୍ରି ସମରସିଂହ ନିଜ ବିଲରେ ଅନନ୍ତ ନାମକ ଏକ ହଳୁଆକୁ ପଠାଇ ବିଲରେ ହଳ କରୁଥିବା ସମୟରେ ଲଙ୍ଗଳର ଫାଳ ମଣିଙ୍କ ମଥାରେ ବାଜି ଯାଇଥିଲା। ଲଙ୍ଗଳ ଫାଳ ବାଜିବା ପରେ ଶୁଭିଥିଲା ଅ ଆରଡ଼ି। ସେହିଦିନଠାରୁ ପୀଠର ନାମ ଆରଡ଼ି ରହିଛି। ସେବାୟତଙ୍କ ଦ୍ୱାରା ମଣିବାବାଙ୍କର ଚାଲିଥାଏ ଦୈନନ୍ଦିନ ନୀତିକାନ୍ତି। ପ୍ରତିଦିନ ଭୋର 4ଟାରେ ପହଡ଼ ଫିଟିବା ପରେ ମଙ୍ଗଳ ଆଳତୀ, ଘର୍ଷଣ ଲାଗି, ଜଳାଭିଷେକ କରାଯାଏ। ସକାଳଠାରୁ ମଧ୍ୟାହ୍ନ ଯାଏଁ ମଣିବାବା ଦିଗାମ୍ବର ବେଶରେ ଦର୍ଶନ ଦେଇଥାନ୍ତି। ପ୍ରତିଦିନ ତିନୋଟି ବେଶରେ ସଜ୍ଜିତ ହୋଇଥାନ୍ତି ମଣିବାବା।
ବାବା ମଣିଙ୍କ ମନ୍ଦିର ସାରା ଉତ୍ତର ଓଡ଼ିଶା ଏବଂ ଓଡ଼ିଶାର ପ୍ରସିଦ୍ଧ। ବହୁ ଅନେକ ଯାତ୍ରୀ ବିଭିନ୍ନ ପର୍ବପର୍ବାଣି ଏଠାରେ ପାଳିତ ହୁଏ। ଅନେକ ଯାତ୍ରୀ ଏଠାକୁ ଆସନ୍ତି। ମୁଖ୍ୟ ପର୍ବ ଗୁଡ଼ିକ ମଧ୍ୟରେ ଶିବରାତ୍ରି, ଶିବ ବିବାହ ଆଉ ଶ୍ରାବଣୀ ମହୋତ୍ସବ। ତାକୁ ଛାଡ଼ି ଆହୁରି 16 17ଟି ଅଧିକ ପର୍ବ ଏଠି ପାଳନ କରାଯାଏ, ଯଥା ଦୁର୍ଗା ପୂଜା, ସରସ୍ୱତୀ ପୂଜା, ଚନ୍ଦନ ଯାତ୍ରା, ଏସବୁ ଖୁବ୍ ଧୁମଧାମରେ ପାଳନ କରାଯାଏ।
ଯେ ବିଭିନ୍ନ ଜ୍ୟୋତିର୍ଲିଙ୍ଗ ପ୍ରକଟିତ ହେବା ପୂର୍ବରୁ ଆରଡ଼ିରେ ବାବା ଆଖଣ୍ଡଳମଣି ସ୍ୱୟମ୍ଭୂଲିଙ୍ଗ ଭାବରେ ପ୍ରକଟିତ ହୋଇସାରିଥିଲେ। ତାର କାରଣ ହେଲା, ଅନ୍ୟ ଲିଙ୍ଗମାନେ ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳିଯୁଗରେ ପ୍ରକାଶିତ ହୋଇଛନ୍ତି, ମାତ୍ର ସ୍ୱୟମ୍ଭୂଲିଙ୍ଗ ଆଦି ଅନନ୍ତ ଯୁଗରୁ, ପ୍ରଥମ ଯୁଗରୁ ହିଁ ପ୍ରକଟିତ ହୋଇଛନ୍ତି ଦକ୍ଷ ଅଭିଶାପ, ଦକ୍ଷ ପତ୍ନୀ ଅଭିଶାପ ବଳରେ। ସମୟକ୍ରମେ ଗୌତମ ଋଷିଙ୍କ ଅଭିଶାପରୁ ଇନ୍ଦ୍ର ଯେତେବେଳେ ସହସ୍ର ଯୋନିର ଆଖ୍ୟା ପାଇ ଘୃଣିତ ହୋଇ ଚାରିଆଡ଼େ ଘୁରି ବୁଲିଲେ, ସେଥିରୁ ମୁକ୍ତି ପାଇବା ପାଇଁ ବ୍ରହ୍ମାଙ୍କ ନିର୍ଦ୍ଦେଶରେ ସେ ମର୍ତ୍ତ୍ୟପୁରରେ ନିଜର ମଣିକୁ ସ୍ଥାପନ କରି, ଇନ୍ଦ୍ର କହିଲେ ଆଖଣ୍ଡଳକୁ ବୁଝାଏ, ନିଜର ମଣି ସ୍ଥାପନ କରି ଆଖଣ୍ଡଳମଣି ନାମରେ ଏଠି ବିଦିତ କଲେ ଏବଂ ସମୟକ୍ରମେ ଇନ୍ଦ୍ର ସହସ୍ର ଯୋନିରୁ ସହସ୍ରାକ୍ଷ ନାମ ପାଇଲେ ଏବଂ ତାଙ୍କର ଅଭିଶାପ ମୁକ୍ତ ହେଲା ପରେ ସେ ଫେରିଗଲେ। ଫେରିଗଲା ପରେ ସୃଷ୍ଟିର ବିବର୍ତ୍ତନ ବାଦରେ ଉକ୍ତ ଲିଙ୍ଗ ପୋତି ହୋଇଗଲା।
ବାଲ୍ୟ ଭୋଗ ସହ ପାଞ୍ଚ ଧୂପରେ ବାବାଙ୍କ ନିକଟରେ ଅନ୍ନ ଭୋଗ ହୋଇଥାଏ। ମଣି ବାବାଙ୍କର ସମସ୍ତ ପର୍ବପର୍ବାଣୀରୁ ଜାଗର ଯାତ୍ରା ବା ମହାଶିବରାତ୍ରି ଓ ଶିବ ବିବାହ ବହୁ ଧୁମଧାମରେ ପାଳନ କରାଯାଏ।
ବୈତରଣୀ ଓ ସାଳନ୍ଦୀ ନଦୀ ସଙ୍ଗମ ସ୍ଥଳରେ ଅବସ୍ଥିତ ବାବା ଆଖଣ୍ଡଳମଣି ପୀଠ, ଯେଉଁ ପୀଠକୁ ହଜାର ହଜାର ଶ୍ରଦ୍ଧାଳୁ ପ୍ରତିଦିନ ଦର୍ଶନ ପାଇଁ ଆସିଥାନ୍ତି। ତତ୍କାଳୀନ ଜମିଦାର ନୀଳାଦ୍ରି ସମର ସିଂ ନିଜ ଜମିରେ ହଳ କରିବା ପାଇଁ ଅନନ୍ତ ନାମକ ଜଣେ ହଳୁଆକୁ ନିର୍ଦ୍ଦେଶ ଦେଇଥିଲେ। ଅନନ୍ତ ହଳ କରୁଥିବା ସମୟରେ ଏକ ବସ୍ତୁ ଉପରେ ଲଙ୍ଗଳ ବାଜିଥିଲା, ଯେଉଁ ବସ୍ତୁଟି ଆହା ବୋଲି ଏକ ଶବ୍ଦ ହୋଇଥିଲା। ତେଣୁ ସେଇ ହିସାବରେ ଆଖଣ୍ଡଳମଣିଙ୍କ ନାମ ଆରଡ଼ି ରହିଥିବା କୁହାଯାଉଛି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତି, ଓଡ଼ିଶା ଭାସ୍କର।